Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, କିଟ୍ ୟୁନିଭର୍ସିଟି ସମୂହ ତରଫରୁ ଯେଉଁ 4050 ଗୋଟି ଆପଣଙ୍କର ବିଭିନ୍ନ ପଦପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିଲା, ସେଥିମଧ୍ୟରୁ ଆପଣଙ୍କର ଗ୍ରେଡ୍ IV ପଦବୀର ଇଣ୍ଟରଭ୍ୟୁ ସରିଥିଲା ଏବଂ ତା'ର ଆଜି ରେଜଲ୍ଟ ପବ୍ଲିଶ ହେଇଛି। ତ ଆସନ୍ତୁ, ତା'ର ରେଜଲ୍ଟ ଆପଣମାନେ କେମିତି ପାଇପାରିବେ ସେ ସମ୍ପର୍କରେ ଏହି ଭିଡ଼ିଓଟିରେ ଫୁଲ୍ ଡିଟେଲ୍ସରେ ଆଲୋଚନା ହେବ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗେ, ଛୋଟିଆ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଯଦି ଆପଣ IV ପଦବୀରେ ସିଲେକ୍ସନ୍ ହେଇଛନ୍ତି, ତେବେ ଆପଣଙ୍କ ମୋବାଇଲ ନମ୍ବରକୁ ଏହିପରି ଭାବରେ ଗୋଟିଏ ମେସେଜ୍ ଆସିଥିବ। ଦେଖନ୍ତୁ, ମେସେଜଟି ଆସିଛି ଆଜି 11ଟା 27 AMରେ। ଦେଖନ୍ତୁ କ'ଣ ଲେଖା ହେଇଛି ନା, ଆପଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା ଅଗଷ୍ଟ 28, 2022 ତାରିଖ ରବିବାର ଦିନ 9 ଘଟିକାରେ କ୍ରିକେଟ ଷ୍ଟାଡିୟମ କ୍ୟାମ୍ପସ୍ 13, କିଟ୍ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱରରୁ ଆପଣଙ୍କ ନିଯୁକ୍ତି ପତ୍ର ଗ୍ରହଣ କରିବା ହେବେ। ଆପଣ ସାକ୍ଷାତକାରର ଅନୁମତି ପତ୍ର ଆଣିବାକୁ ଭୁଲିବେ ନାହିଁ। କିଟ୍ ମାନେ ଆପଣଙ୍କର ଯଦି ସିଲେକ୍ସନ୍ ହେଇଥାଏ, ତେବେ ଆପଣଙ୍କ ମୋବାଇଲ ନମ୍ବରକୁ ଏହିପରି ଭାବରେ ଗୋଟିଏ ମେସେଜ୍ ଆସିଥିବ ଏବଂ ତା'ର ଦେଖନ୍ତୁ 28 ତାରିଖ ଡେଟ୍ଟି ରହିଛି। ସେହିଦିନ ଆପଣମାନେ 9 ଘଟିକା ସମୟରେ ଯାଇକି କିଟ୍ କ୍ରିକେଟ ଷ୍ଟାଡିୟମ କ୍ୟାମ୍ପସ୍ 13କୁ, ଯେଉଁଠିକୁ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲେ, ସେଠାକୁ ଯାଇକି ଆପଣ ସେଠାରୁ ଆପଣଙ୍କର ନିଯୁକ୍ତି ପତ୍ରଟିକୁ ଗ୍ରହଣ କରିବା ପାଇଁ ହେବେ ବୋଲିକି ଏହିପରି ଭାବରେ ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜଟି ଆସିଥିବ। ଏହା ବ୍ୟତୀତ ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ମେସେଜ ଦେଖାଉଛି, ଯାହାକି ଦେଖନ୍ତୁ, ଏହା ହେଉଛି ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ପାଇଁ ଆପଣଙ୍କର ସିଲେକ୍ସନ୍। ଏ ମେସେଜଟି ମଧ୍ୟ ଆଜି ଆସିଛି, ଦେଖନ୍ତୁ, 11ଟା 24 AMରେ। ଏବଂ ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି ନା, ଆପଣ ସିକ୍ୟୁରିଟି ଗାର୍ଡ଼ ପଦବୀ ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା ଅଗଷ୍ଟ 2, 2022 ତାରିଖ ମଙ୍ଗଳବାର। ମାନେ ଏହି ଡେଟ୍ଟି ଦେଖନ୍ତୁ ଆପଣଙ୍କର କନଫ୍ୟୁଜ୍ ରହୁଛି। ଅଗଷ୍ଟ ଅଲରେଡ଼ି ଆପଣଙ୍କର 25 ତାରିଖ ଆଜି ହେଇଯାଇଛି। ତେଣୁ ଦେଖନ୍ତୁ, 2 ତାରିଖ ଯେହେତୁ ଅଛି, 2 ତାରିଖ ଯଦି ଏହା ଭୁଲରେ ସେପ୍ଟେମ୍ବର 2 ତାରିଖ, ମାନେ ସେପ୍ଟେମ୍ବର 2 ମଧ୍ୟ ଆପଣଙ୍କର ଶୁକ୍ରବାର ପଡ଼ୁଛି, ମଙ୍ଗଳବାର ନାହିଁ। ତେଣୁ ଏଇ ଡେଟ୍ଟି ଆପଣଙ୍କର କନଫ୍ୟୁଜ୍ ରହୁଛି, କେଉଁ ତାରିଖରେ ଆପଣମାନେ ଯିବେ। ଏହାପରେ ଦେଖନ୍ତୁ କ'ଣ ଲେଖା ହେଇଛି ନା, ଦିନ 11ରୁ ଆପଣଙ୍କର 2 ଘଟିକା ମଧ୍ୟରେ କ୍ରିକେଟ ଷ୍ଟାଡିୟମ କ୍ୟାମ୍ପସ୍ 13, କିଟ୍ ଭୁବନେଶ୍ୱରରୁ ଆପଣଙ୍କ ନିଯୁକ୍ତି ପତ୍ର ଗ୍ରହଣ କରିବା ହେବେ। ଆପଣ ସାକ୍ଷାତକାରର ଅନୁମତି ପତ୍ର ଆଣିବାକୁ ଭୁଲିବେ ନାହିଁ। କିଟ୍। ଦେଖନ୍ତୁ, ଏଇ ଡେଟ୍ଟି ଆପଣଙ୍କର କନଫ୍ୟୁଜ୍ ରହୁଛି, ତ ସଠିକ୍ ଭାବରେ ମୁଁ ମଧ୍ୟ ଆପଣଙ୍କୁ କହିପାରୁନାହିଁ ଯେ କେଉଁ ଡେଟ୍ରେ ଆପଣମାନେ ଯିବେ। ଯଦି ଆପଣଙ୍କର ସଠିକ୍ ମେସେଜ୍ ଆସିଥାଏ, ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ବ୍ୟତୀତ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ସେମାନଙ୍କ ପାଖକୁ କୌଣସି ମେସେଜ୍ ଆସିନଥିବ। Thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଜୟ ଜଗନ୍ନାଥ।